ସୁପ୍ରସିଦ୍ଧ ଲେଖକ ଶ୍ରୀ ମନୋଜ ଦାସଙ୍କ ଦ୍ୱାରା ଲିଖିତ ପୁସ୍ତକଟିର ନାଁ ହେଲା ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଗଳ୍ପଟିର ନାଁ ବିତ୍ତର କରାମତି। ବାପ ପୁଅ ବଣ ଅତିକ୍ରମ କରୁଥିଲେ। ଦୁଇ ପହର। ଗୋଟେ ଗଛ ତଳେ ଦୁହେଁ ବିଶ୍ରାମ କଲେ। ପୁଅଟି ଅତି ଛୋଟ। ସେ ଗୋଟାଏ ମୁଦ୍ରା ଧରି ଖେଳୁଥାଏ। ଶୂନ୍ୟକୁ ଫୋପାଡ଼ି ଦେଇ ତାକୁ ଧରୁଥାଏ ତ ପୁଣି ତାକୁ ଗଡ଼େଇ ଦେଇ ଦୌଡ଼ିଯାଇ ମାଡ଼ି ବସୁଥାଏ। ଏ ଦେଖ ପୁଅ, ସେଇଟା ଖେଳନା ନୁହେଁ, ସେଇଟା ଟଙ୍କା। ତାର କରାମତି ବହୁତ। ବାପା ପୁଅକୁ ସତର୍କ କରିଦେଲା। କ'ଣ କରାମତି ବାପା? ଆରେ ପୁଅ, ଟଙ୍କା ଦ୍ୱାରା ହୋଇପାରିବ ଅସାଧ୍ୟ ସାଧନ। ଟଙ୍କା ଦ୍ୱାରା କରାଯାଇପାରେ ରାଜ୍ୟ ଜୟ। ଯାହାକୁ ମନ ତାକୁ ବଶ କରାଯାଇପାରେ। ଯାବତୀୟ ସୁଖ ସମ୍ଭୋଗ ସମ୍ଭବପର ହୁଏ। କ'ଣ ନ ହୁଏ? ପୁଅ ଟଙ୍କାଟି ହାତ ମୁଠାରେ ରଖି ଶୋଇପଡ଼ିଲା। ବାପାକୁ ମଧ୍ୟ ଛାଇ ନିଦ ଆସିଗଲା। ଘଡ଼ିଏ ପରେ ଦୁହେଁ ଉଠିବା ବେଳକୁ ପିଲା ହାତରୁ ମୁଦ୍ରାଟି ତଳେ ପଡ଼ିଯାଇଥାଏ। ବାପାର ବି ଆଉ ସେ କଥା ମନେ ନଥାଏ। ଗଛ କଟର ଭିତରୁ ଦୁହିଁଙ୍କ କଥାବାର୍ତ୍ତା ଶୁଣୁଥିଲା ଏକ ଶୃଗାଳ ଶାବକ। ସେ ଡେଇଁ ପଡ଼ି ମୁଦ୍ରାଟି ଉଠେଇ ନେଇ ବହେ ନାଚିଗଲା। ମଣିଷମାନେ କରିତ୍କର୍ମା ବୋଲି ଅରଣ୍ୟର ବରିଷ୍ଠ ପଶୁପକ୍ଷୀମାନେ କଥାବାର୍ତ୍ତା ଓ ଆଳାପ ଆଲୋଚନାରୁ ସେ ଜାଣିଥିଲା। କେଉଁ ଶକ୍ତି ବଳରେ ସେମାନେ କରିତ୍କର୍ମା, ବର୍ତ୍ତମାନ ସେ ରହସ୍ୟ ଟିକକ ଭେଦ ହେଲା। ଏ ଶୁଣ ବନସ୍ତର ସମସ୍ତ ପଶୁପକ୍ଷୀ, ସେ ଚିଲ୍ଲେଇ କରି କହିଲା, ବର୍ତ୍ତମାନ ମୁଁ ଏମନ୍ତ ଆଶ୍ଚର୍ଯ୍ୟ ଚିଜ ହସ୍ତଗତ କରିଛି, ଯାହାଫଳରେ ମୁଁ କରିପାରେ ରାଜ୍ୟ ଜୟ, କରିପାରେ ଯାହାକୁ ମନ ତାକୁ ବଶ, ସୁଖ ସମ୍ଭୋଗରେ ଜୀବନ ଅତିବାହିତ କରିପାରେ। ବରଂ ତମେମାନେ ପ୍ରଶ୍ନ କରିପାର, ମୁଁ ନ କରିପାରେ କ'ଣ? ଶୃଗାଳ ଶାବକର ଏଭଳି ପ୍ରତ୍ୟାଶିତ ଆସ୍ଫାଳନରେ ଆକୃଷ୍ଟ ହୋଇ ସେଠାରେ ସମବେତ ହୋଇଥିଲେ ନାନାଦି ଜନ୍ତୁ ଜାନୁଆର, ଶୃଗାଳ, ଗଳୟ, ଗଣ୍ଡାର, ହରିଣ, ଠେକୁଆ ପ୍ରମୁଖ। ବୃକ୍ଷରାଜିର ଶାଖା ପ୍ରଶାଖା ଉପରେ ଠୁଳ ହେଲେ ଆସି ଘରଚଟିଆଠୁ ଆରମ୍ଭ କରି ଗୃଧାଦି ପର୍ଯ୍ୟନ୍ତ ପକ୍ଷୀମାନେ। ସମସ୍ତଙ୍କୁ ବିସ୍ମିତ କରୁଥାଏ ଶୃଗାଳ ପୁତ୍ରର ନର୍ତ୍ତନ ଓ ଘୋଷଣା। ଶ୍ରୀମାନ, ତମେ ଯାହା କହୁଛ ସେଭଳି ଘୋଷଣା ଆମ ଅରଣ୍ୟର ଇତିହାସରେ କେହି କେବେ କରିଥିବା ଜଣା ନାହିଁ। ଆମେ ବାସ୍ତବିକ ଆଚମ୍ବିତ, କହିଲା ଗୋଟିଏ କୋକିଶିଆଳି। ହେ, ଏବେଠୁ ଆଚମ୍ବିତ? ରୁହ ରୁହ, ଆଚମ୍ବିତ ହେବା ପାଇଁ ବେଳ ଆସୁଛି। ପ୍ରଥମେ ମୋ ଯାଦୁ ସାହାଯ୍ୟରେ ଏ ଅରଣ୍ୟକୁ ମୋର ରାଜ୍ୟରେ ପରିଣତ କରିବି, ଅର୍ଥାତ୍ ମୁଁ ହେବି ରାଜା। ତାପରେ ଶ୍ରୀମାନ, ହସ୍ତି, ଭଲ୍ଲୁକ, ବ୍ୟାଘ୍ରାଦି ପ୍ରାଣୀବର୍ଗ କ'ଣ ତମକୁ ରାଜା ଭାବରେ ସ୍ୱୀକାର କରିବେ? ହେ, ମୋ ଯାଦୁଗରୀ ଚିଜଟି ସମସ୍ତଙ୍କୁ ଅଚିରେ ବଶୀଭୂତ କରିବ। ମୋତେ ସ୍ୱୀକାର ନ କରି ସେମାନେ ଯିବେ କୁଆଡ଼େ? ସେତିକିବେଳେ ଅଦୂରରୁ ହାତୀଟିଏ ଝୁଲି ଝୁଲି ଆସୁଥିବାର ଦେଖାଗଲା। ଦେଖ ଦେଖ ମୋ କରାମତି, କହି ଶୃଗାଳ ଶାବକ ଆଗେଇ ଯାଇ ହାତୀ ସାମ୍ନାରେ ଠିଆ ହେଲା ଓ ତାର ଆଗଗୋଡ଼ ଦୁଇଟିରେ ମୁଦ୍ରାଟିକୁ ଏମନ୍ତ ଢଙ୍ଗରେ ତୋଳି ଧରିଲା, ଯାହାଦ୍ୱାରା ତାହା ଆଗନ୍ତୁକର ଦୃଷ୍ଟି ଆକର୍ଷଣ କରିବ। ନିଶ୍ୱାସ ନେବାକୁ ଭୁଲିଗଲେ ସମବେତ ପଶୁପକ୍ଷୀ। ନିର୍ନିମେଷ ଅନାଇ ରହିଲେ ସମସ୍ତେ। ହାତୀ ବର୍ତ୍ତମାନ ଶୃଗାଳ ପୁତ୍ରର ବଶ୍ୟତା ସ୍ୱୀକାର କରିବ, ହୁଏତ ତାକୁ ନେଇ ନିଜ ପିଠିରେ ବସେଇଦେବ। ଶୃଗାଳ ପୁତ୍ର ଯାଇ ବାଘକୁ ଦେଖାକରି ବିନା ବାକ୍ୟ ବ୍ୟୟରେ ତାକୁ ରାଜ୍ୟ ସମର୍ପି ଦେବାକୁ ଆଦେଶ ଦେବ। ହାୟ, ହାତୀ କିନ୍ତୁ ନିର୍ବିକାର ଆଗକୁ ମାଡ଼ି ଆସି ଶୃଗାଳ ଶାବକକୁ ଶୁଣ୍ଢରେ ଟେକି ପାର୍ଶ୍ୱବର୍ତ୍ତୀ ଗୋଟେ ଗର୍ତ୍ତପ୍ରାୟ ସ୍ଥଳକୁ ଫୋପାଡ଼ି ଦେଇ ନିଜ ବାଟରେ ଚାଲିଗଲା। ମୁହୂର୍ତ୍ତକର ନୀରବତା ଅନ୍ତେ ସମବେତ ପଶୁପକ୍ଷୀଙ୍କ ଅଟ୍ଟହାସ୍ୟରେ ପ୍ରକମ୍ପିତ ହେଲା ଅରଣ୍ୟ। ଆଘାତ ଯୋଗୁଁ ନହେଲେ ବି ସେଇ ଅଟ୍ଟହାସ୍ୟ ମାଡ଼ରେ ମୂର୍ଚ୍ଛାଗଲା ଶୃଗାଳ ଶାବକ। ଗୋଟେ ବରଗଛ ଉପରୁ ବୟୋବୃଦ୍ଧ ବାନରଟିଏ ସେମାନଙ୍କୁ ଉଦ୍ଦେଶ୍ୟ କରି କହିଲା, ଏ ବିଚରା ଶୃଗାଳ ପିଲାଟିର ଓଲୁ ପଣିଆରେ ତମେମାନେ ଏମିତି ଆମୋଦିତ ହେଉଛ ସିନା, ମଣିଷମାନେ ହିଁ କିନ୍ତୁ ଅସଲ ଉଲ୍ଲୁ। ବହୁ ବର୍ଷ ଜନପଦମାନଙ୍କରେ ବିଚରଣ କରି ଦେଖିଛି, ସେମାନେ ବାସ୍ତବିକ ଟଙ୍କା ଦ୍ୱାରା ସବୁ ସମ୍ଭବ ଏମନ୍ତ ମୋହ ଦ୍ୱାରା ଅନ୍ଧ। ମୁଁ ଦେଖିଛି ରାଜ୍ୟ ଚାଲିଗଲା ବେଳେ ଟଙ୍କା ତାହା ରକ୍ଷା କରିପାରେ ନାହିଁ। ଅପର୍ଯ୍ୟାପ୍ତ ଟଙ୍କା ଥିବା ସତ୍ତ୍ୱେ ମଣିଷ ବ୍ୟାଧିଗ୍ରସ୍ତ ହୁଏ ଏବଂ ଟଙ୍କା ତାକୁ ମୃତ୍ୟୁ ମୁହଁରୁ ଛଡ଼େଇ ପାରେ ନାହିଁ।
ବିତ୍ତର କରାମତି ସମ୍ପର୍କରେ ମଣିଷର ଏ ଭ୍ରାନ୍ତ ଧାରଣା ଯଦି ଆମ ଅରଣ୍ୟ ଭିତରକୁ ସାମାନ୍ୟ ମାତ୍ରାରେ ପଶି ନଯାଏ, ସେଥିରେ ଆମୋଦିତ ହେବାର କିଛି ଆବଶ୍ୟକତା ନାହିଁ। ଏହାପରେ ଶୃଗାଳ ଶାବକର ଗାର୍ଜନମାନଙ୍କୁ ମାଙ୍କଡ଼ ଶାବକଟିର ଚେତା ଫେରାଇ ଆଣିବାରେ ସହାୟତା କରିବାକୁ ଗଲା। ଅର୍ଥ ଉପରେ ମଣିଷର ଅହେତୁକ ଆସ୍ଥା ପ୍ରତି ସରଳ ସୁନ୍ଦର ବ୍ୟଙ୍ଗଟିଏ। ସମାପ୍ତ।